ପୁରୁଷମାନଙ୍କୁ ମହିଳାମାନେ ଡରୁଥିଲେ, ଏବେ ମହିଳାମାନଙ୍କୁ ପୁରୁଷମାନେ ଡରୁଛନ୍ତି। ବାହା ହେଲେ ମଲୁ, ବାହା ନହେଲେ ମଲୁ। ସେମାନେ ଜାଣିଲେ ଆମର କେହି କିଛି କରିପାରିବେ ନାହିଁ, ଆମେ ଯାହା ମନ ତାହା ମଧ୍ୟ କରିଦେଇପାରିବୁ। ଅନେକ ପୁରୁଷ ଏଠି ପ୍ରତିଦିନ ପ୍ରତି 8 ମିନିଟରେ ଗୋଟେ ପୁରୁଷଟିଏ ନିଜ ଜୀବନ ଦେଇଦିଏ ତା ସ୍ତ୍ରୀ ଦ୍ୱାରା ନିର୍ଯାତନା ପାଇକି। ସେ କହିବ କାହାକୁ? ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ବର୍ତ୍ତମାନ ସେଥିରେ ମହିଳାମାନେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଆମେ ଭଲ, ଆମ ଚାକିରି ଭଲ, ଆମ ଚୌକିଟା ଭଲ, ଆମ ମାଲଟା ଭଲ। କାହା ଉପରେ ଆଉ କାହାର ବିଶ୍ୱାସ ଜିନିଷ ନାହିଁ। କାହିଁକି ନା ତୁ ନାହିଁ ତ ଅର୍ କୋଇ। ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯେଉଁଟା ଆପଣଙ୍କର 45 ଦିନ ପରେ ତାଙ୍କ ମୃତଦେହ ମାନେ ଜବତ ହେଇଛି ଲାଟ୍ରିନ୍ ବା ଯେଉଁ ଭିତରୁ ଚଟାଣରୁ, ଏଇଟା ବାସ୍ତବିକ ଏଇଟା ଗୋଟେ ନୂଆ କଥା ନୁହେଁ। ଆ ପୂର୍ବରୁ ମଧ୍ୟ ଅନେକ ଜାଗାରେ, ଆମର ଭୁବନେଶ୍ୱର ମଞ୍ଚେଶ୍ୱରରେ ମଧ୍ୟ ଏଭଳି ଘଟଣା ଗୋଟେ ଘଟିଥିଲା। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, 400 ଫୁଟ ତଳକୁ ତାଙ୍କର ମାନେ ଯେଉଁଟା କୁହାଯାଏ ମଙ୍ଗେତର ବୋଲି ଯେଉଁ କୁହାଯାଉଛି, ଯାହାକୁ ବାହାଏ ବୋଲି ଭାବି ସ୍ୱାମୀ ବୋଲି ତାଙ୍କୁ ମାରି ପେଲିକି ମାରିଛନ୍ତି। ତା ପୂର୍ବରୁ ଯଦି ଦେଖିବେ, ଏଇ ଯେଉଁ ରାଜା ରଘୁବଂଶୀ କଥା, ତାଙ୍କୁ ମଧ୍ୟ ପେଲିକିରି ମାରିଦେଇଛନ୍ତି। ତାପରେ ଅନେକ ଘଟଣା ଘଟିଛି, ଡ୍ରମ୍ ଭିତରେ ପୂରେଇଛନ୍ତି, ଅନେକ ଘଟଣା ଘଟିଛି। ବାସ୍ତବରେ ଏଇସବୁ ଜିନିଷ ଘଟୁଛି କାହିଁକି? ବାସ୍ତବ ଯଦି ଏ ଜିନିଷଟାକୁ ଦେଖିବେ, ବର୍ତ୍ତମାନ ସାମାଜିକ ସ୍ଥିତି ଗୋଟେ ଅଲଗା ଲେଭେଲରେ ପହଞ୍ଚି ସାରିଲାଣି। ଆଗରୁ ମାନେ ପୁରୁଷମାନଙ୍କୁ ମହିଳାମାନେ ଡରୁଥିଲେ, ଏବେ ମହିଳାମାନଙ୍କୁ ପୁରୁଷମାନେ ଡରୁଛନ୍ତି। କାହିଁକି? ବାହା ହେଲେ ମଲୁ, ବାହା ନହେଲେ ମଲୁ। ଅର୍ଥାତ୍ କ'ଣ ହେଉଛି, ଗୋଟେ ମ୍ୟାରେଜଟା ହେଉଛି ଗୋଟେ କ'ଣ ଗୋଟେ କନଷ୍ଟିଟ୍ୟୁସନ୍, ଯେଉଁଟା କହୁଛେ ଆମେ, ନହେଲେ ନ ଚଳେ। ଗୋଟେ ସମାଜରେ ବଞ୍ଚିବା ପାଇଁ ହେଲେ ଗୋଟେ ପୁରୁଷ ସହିତ ଗୋଟେ ନାରୀର ମାନେ ସମାଜରେ ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ମହିଳାମାନେ ମାନେ ଯେହେତୁ ଲ ଗୁଡ଼ିକ ସେମାନଙ୍କ ଫେଭରରେ ରହିଛି, ଲ ସେମାନଙ୍କ ଫେଭରରେ, କୋର୍ଟ ସେମାନଙ୍କ ଫେଭରରେ, ପବ୍ଲିକ ସେମାନଙ୍କ ଫେଭରରେ, ମିଡ଼ିଆ ସେମାନଙ୍କ ଫେଭରରେ, ଇଭିନ୍ କମନ୍ ମ୍ୟାନ୍ଟେ ସେମାନଙ୍କ ଫେଭରରେ ଯଦି ଆପଣ କହିବେ, ସେମାନେ ଯାହା ନାହିଁ ତାହା କରିଦେଇ ପାରୁଛନ୍ତି। ଆପଣ ଦେଖନ୍ତୁ, ଦୁଇ ତିନିଟା ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇପାରିବି। ଭୁବନେଶ୍ୱର ରାଜଧାନୀର ଛାତି ଉପରେ ସୌମ୍ୟ ପାଣିଗ୍ରାହୀ ନିଜ ଜୀବନ ଦେଇଦେଲେ। ଲଭ୍ ଲେଟର ଠାରୁ ଆରମ୍ଭ କରି ଭିଡ଼ିଓଗ୍ରାଫି ପର୍ଯ୍ୟନ୍ତ ସବୁ ଜିନିଷ ରହିଲା, ସବୁ ଜିନିଷ ରହିଲା। ଅନରେବୁଲ ହାଇକୋର୍ଟର ଡାଇରେକ୍ସନ ପରେ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ ହେଲା। ଆଜି ପର୍ଯ୍ୟନ୍ତ ସେ ଝିଅକୁ ଗିରଫ କରାଗଲା ନାହିଁ। ଆଚ୍ଛା, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଏମିତି ଅନେକ ଯେଉଁ ଡିଜେ ଆରଜେକ୍ସ କଥା କୁହନ୍ତୁ, ଯାହା କଥା କୁହନ୍ତୁ। ଏବେ ବ୍ରହ୍ମପୁରରେ ଗୋଟେ ଘଟଣା ଘଟିଲା। ବ୍ରହ୍ମପୁରରେ ସେ ନିଜେ ଜଣେ କନେଷ୍ଟବଳ ନିଜେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ଦେଲେ। ପର ମୁହୂର୍ତ୍ତରେ ଭିଡ଼ିଓ ମଧ୍ୟ ଆସିଲା ଯେ ସେମାନେ ତାକୁ ଡିଆସିଲି ଫୋପାଡ଼ୁଛନ୍ତି, ପେଟ୍ରୋଲ ଫୋପାଡ଼ୁଛନ୍ତି, ଭିଡ଼ିଓଗ୍ରାଫି ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଉକ୍ତ ମହିଳାଙ୍କ ପାଖେ ପହଞ୍ଚି ପାରୁ ନାହିଁ। ଯଦି କହିବା, ଏଇସବୁ ଜିନିଷ ଗୁଡ଼ାକ ସମାଜର ଲୋକମାନେ, ମହିଳାମାନେ ଦେଖୁଛନ୍ତି। ମହିଳାମାନେ ଯେତିକି ତାଙ୍କର ସ୍ୱେଚ୍ଛାଚାରିତା ବଢ଼ିଗଲା, ସେମାନେ ଜାଣିଲେ ଆମର କେହି କିଛି କରିପାରିବେ ନାହିଁ, ଆମେ ଯାହା ମନ ତାହା ମଧ୍ୟ କରିଦେଇପାରିବୁ। ଆପଣ ଦେଖନ୍ତୁ, କରୋନା ଟାଇମ୍ରେ ଚନ୍ଦ୍ରଶେଖରପୁର ଗୋଟେ ବାର୍ଟେ ମାନେ ଦେଖାଗଲା। ଏଇ କରୋନା ନା ଏଇ ଭିତରେ କୋଉଦିନ ଗୋଟେ ଦେଖାହେଉଥିଲା, 12ଟା ପରେ କେଉଁ ବାର ଚାଲୁଛି ବୋଲି ରେଡ଼୍ ହେଲା। ପ୍ରେସ୍ ରିପୋର୍ଟର ମାଧ୍ୟମ ମଧ୍ୟ ସେଠି ଥିଲେ ସମସ୍ତେ, ସୁଟ୍ କରାଯାଉଥିଲା ତାକୁ। 80% ମହିଳା ବାର ଭିତରୁ ବାହାରିଲେ, ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି। 80%, more than 80%, 20% only ପୁରୁଷମାନେ ବାହାରିଲେ ତା ଭିତରୁ। ମୁଁ ଗୋଟେ କେସ୍ ଏବେ କରୁଛି, ଆପଣ ଯଦି କହିବେ, ଭୁବନେଶ୍ୱର ଜଣେ ବାର ମାଲିକ, ମାନେ ଯେଉଁ ଜଣେ ଶିଳ୍ପ ମାନେ ପଇସା ବାଲା ଲୋକ ଜଣେ, ମା ଝିଅ ମିଶିକି ତାଙ୍କର ଚୂନ ଲଗେଇଛନ୍ତି 1 କ୍ରୋର୍ସ ରୁପିଜ୍। ଏବଂ ଏବେ ତାଙ୍କୁ କହିଛନ୍ତି ଯେ ମୋତେ 20 ଲକ୍ଷ ଟଙ୍କା ଦିଅ, ନହେଲେ ତୁମ ନାଁରେ ଆମେ ରେପ୍ କେସ୍ ଫାଇଲ୍ କରିବୁ ବୋଲି। ସେ ବାବୁ ଆସିଥିଲେ, ଆମେ ତାଙ୍କର ଗୋଟେ ହାଇକୋର୍ଟରେ ରିଟ୍ ଫାଇଲ୍ କରୁଛୁ। ତେଣୁ ଯଦି ଗୋଟେ ମହିଳାଟିଏ କନଫର୍ମ ହେଇଯାଉଛି ଯେ ମୋର କିଛି କେହି କରିବେ ନାହିଁ। ଆଜି ଗୋଟେ ମ୍ୟାଟର ଆସିଥିଲା ମୋ ପାଖକୁ, ଆଜି ଗୋଟେ ମ୍ୟାଟରଟେ ମୁଁ ଦେଖୁଥିଲି, ଯେଉଁଥିରେ କି ମା ତା ହଜବ୍ୟାଣ୍ଡକୁ ଛାଡ଼ି ଦେଇକି ଆସିକି ଏ ଲୋକ ପାଖରେ ରହିଛି ଏବଂ ପର ମୁହୂର୍ତ୍ତରେ ଏ ଲୋକଠୁ ଯେତେବେଳେ ଲଣ୍ଡା କରିଛି, ଘର ନେଇଛି, ମାନେ ଗାଡ଼ି ନେଇଛି, ସବୁ ନେଇସାରି ଯେତେବେଳେ ଲଣ୍ଡା ହେଇସାରିଲା, ଲୋକଟା ପାଖରେ ପଇସା ରହିଲାନି। ତାର ନିଜର ଝିଅର ବୟସ ହେଉଛି 17 ବର୍ଷ। ତା ଝିଅ ନିଜ ଝିଅକୁ ୟୁଜ୍ କରିକିରି ସେ ଲୋକ ନାଁରେ ଦିଆହେଲା ଗୋଟେ ପୋକ୍ସୋରେ କେସ୍। ଭେରି ଟେକ୍ନିକାଲି ଓକିଲଙ୍କ ସାଙ୍ଗେ ଯୋଗାଯୋଗ କରି କ'ଣ କରି ଟେକ୍ନିକାଲି ପୋକ୍ସୋରେ କେସ୍ ଦିଆହେଇଛି। କିନ୍ତୁ କ'ଣ ଦିଆହେଇଛି ନା କୌଣସି ତା ସାଙ୍ଗେ ତା ଫିଜିକାଲି ଇଣ୍ଟିମେସି ନାହିଁ, ତାର ବ୍ରେଷ୍ଟ ଦିହରେ ଇଏ ଲୋକଟା ହାତ ମାରିଦେଲା। ତାର ମେଡ଼ିକାଲ ଏଭିଡେନ୍ସ କିଛି ରହିବନି। ସେ ଲୋକଟା ବର୍ତ୍ତମାନ ଜେଲ୍ ଭିତରେ ବନ୍ଦୀ ହେଇକି ରହିଛି। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ମହିଳାଟିଏ ଯାହା ଚାହୁଁଛି ଏ ଭାରତବର୍ଷରେ ସେୟା କରିଦେଇ ପାରୁଛି। ତେଣୁ ମହିଳାମାନଙ୍କର ଯେଉଁ ସେଲ୍ଫ କନଫିଡେନ୍ସ ଦିନକୁ ଦିନ ଉପରକୁ ଉପରକୁ ଉଠି ଯାଉଛି। ତେଣୁ ସେମାନେ ଫିଲ୍ କରୁଛନ୍ତି ଆମେ ମାରିଦେଲେ ବି ମଧ୍ୟ କିଛି ହେବ ନାହିଁ। ଅନେକ ଜାଗାରେ ସେଇଭଳି ଘଟଣା ବି ଘଟୁଛି। ଆମର ଦେଖନ୍ତୁ, ଯେଉଁଠି ପୋଲିସ ନିଜେ ରିସ୍କ ନେଉଛି ପୋଲିସ, ସେଇ ଜାଗାରେ ସତ୍ୟଟା ଲୋକଲୋଚନକୁ ଆସୁଛି। ଆମର ପୋଲିସମାନଙ୍କର କଥା ତ ଆପଣ ଜାଣିଛନ୍ତି, ମୁଁ ନ କହିଲେ ବେଟର। ଆପଣ ଦେଖନ୍ତୁ, ଗଞ୍ଜାମରେ ଗୋଟେ ଘଟଣା ଘଟିଲା। ଗଞ୍ଜାମରେ ଗୋଟେ ସ୍ତ୍ରୀ ଲୋକଟି ଆସିକି ତା ସ୍ୱାମୀ ଏବଂ ତାଙ୍କ ସ୍ୱାମୀର ସହଯୋଗୀମାନେ ମୋତେ ମିଶିକି ରେପ୍ କରିଦେଲେ ବୋଲି ଆଲିଗେସନ୍ କଲା। ଇନ୍ଦ ଦୈବାତ ସେ ସ୍ୱାମୀଟି ବଡ଼ ଭାଗ୍ୟବାନ ସ୍ୱାମୀଟିଏ। କାହିଁକି ନା ସେ ସମୟରେ ଗୋପାଳପୁର ଗଣଧର୍ଷଣ ହେଇଥିଲା।
ଗୋପାଳପୁର ଗଣଧର୍ଷଣ ଯେଉଁ 11 ଜଣ ନା କ'ଣ ପିଲାମାନେ ଆରେଷ୍ଟ ହେଇଥିଲେ, ଗଞ୍ଜାମ ପୋଲିସ ସେତେବେଳେ ଚାପରେ ଥାଏ। ତେଣୁ ଯେତେବେଳେ ଆଉ ଗୋଟିଏ ଗ୍ୟାଙ୍ଗରେପ୍ ଆସିଗଲା ଲୋକଲୋଚନକୁ, ସେମାନେ ଏଟାକୁ ଇନଭେଷ୍ଟିଗେସନ୍ ପ୍ରପର ଇନକ୍ୱାରି କଲେ। ପ୍ରପର ଇନକ୍ୱାରି କରି ଜଣାପଡ଼ିଲା ଯେ ପ୍ରକୃତରେ ବାସ୍ତବରେ ଏମିତି କୌଣସି ଘଟଣା ଘଟିନାହିଁ। ଆପଣ ଦେଖନ୍ତୁ, ଯଦି ସେଇ ସମୟରେ ଗୋପାଳପୁର ମାନେ ଯେଉଁ ଗଣଧର୍ଷଣ ହେଇନଥାନ୍ତା, ବିଚରା ସ୍ୱାମୀ ଏବଂ ତା ସାଙ୍ଗମାନେ ସବୁ ମାନେ ଗଣଧର୍ଷଣରେ ଭିତରେ ଥାନ୍ତେ, କିଏ ଶୁଣିବ ଏଠି କାହା କଥା? ଠିକ୍ ଏଇଭଳି ଭାବରେ ଅନେକ ପୁରୁଷ ଏଠି ପ୍ରତିଦିନ ପ୍ରତି 8 ମିନିଟରେ ଗୋଟେ ପୁରୁଷଟିଏ ନିଜ ଜୀବନ ଦେଇଦିଏ ତା ସ୍ତ୍ରୀ ଦ୍ୱାରା ନିର୍ଯାତନା ପାଇକି। ସେ କହିବ କାହାକୁ? ବର୍ତ୍ତମାନ ପରିବାର ଗୁଡ଼ାକରେ ସ୍ତ୍ରୀ ଲୋକମାନଙ୍କର ଚିନ୍ତାଧାରା, କୌଣସି ପରିସ୍ଥିତିରେ ମଧ୍ୟ ପୁଅର ବାପା ମାଆଙ୍କୁ, ତା ପରିବାର ଲୋକକୁ ସେଠି ରଖେଇଦେବେ ନାହିଁ। ଆପଣ ଦେଖନ୍ତୁ, ଆପଣ ନିଜେ ରିସର୍ଚ୍ଚ କରନ୍ତୁ। ବର୍ତ୍ତମାନ ମାନେ 98% ଘରେ ବର୍ତ୍ତମାନ ଆମର ଯେଉଁ ଟାଉନସିପ୍ରେ ଆପଣ ଦେଖିବେ, ସ୍ୱାମୀ ଆଉ ସ୍ତ୍ରୀ, ତାଙ୍କ ଛୁଆ। ସେ ଆଚ୍ଛା, ସେ ଯେଉଁ ହଜବ୍ୟାଣ୍ଡର ମନ କଷ୍ଟ ହେଉନଥିବ? ତମେ ଯେମିତି ତମ ପୁଅଟାକୁ ଭଲ ପାଉଛ, ତମ ଝିଅଟାକୁ ଭଲ ପାଉଛ, ତା ସ୍ୱାମୀର ତା ବାପା ମା ତାକୁ ଭଲ ପାଇନଥିବେ? ଆଚ୍ଛା, ସେ ଛଟପଟ ହେଇକି ମରୁଛନ୍ତି। ଆଚ୍ଛା, ଛଟପଟ ହେଇକି ନିଜ ଜୀବନ ଦେଇଦେଲେ। ଯେତେବେଳେ ଜୀବନ ଦେଇ ଦେଉଛନ୍ତି, ପର ମୁହୂର୍ତ୍ତରେ କ'ଣ କହୁଛି? ସେ କରଜରେ ବୁଡ଼ିକି ଥିଲେ, ସେ ଗୋଟେ ଟେନସନରେ ଥିଲେ। କିନ୍ତୁ ଝିଅ ଯେତେବେଳେ ସୁଇସାଇଡ଼ କରିଦେଉଛି, ଚାଲି ଯାଉଛି, ପୋଲିସ କ'ଣ ତାର ଚାପ ବାଡ଼େଇଲା ବୋଲି, ଯୌତୁକ ନିର୍ଯାତନା ଦେଲା ବୋଲି ଇଏ ସୁଇସାଇଡ଼ କରିଦେଲା। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ତର୍ଜମା କରିବେ ଦେଖିବେ, ପୁରୁଷମାନେ ସଜାଗ ହେବାର, ସରକାର ସଜାଗ ହେବାର, ପଲିଟିକାଲ ଲୋକମାନେ ସଜାଗ ହେବାର, ମିଡ଼ିଆ ସଜାଗ ହେବାର ଗୋଟେ ଭାରତବର୍ଷରେ ସମୟ ଆସିକି ପହଞ୍ଚିଛି। ଯଦିଓ ନ୍ୟାୟାଳୟ ବାରମ୍ବାର କହୁଛି। ଆପଣ ଦେଖନ୍ତୁ, Arnesh Kumar versus State of Bihar, 2014 ମସିହା। 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ ନିଜେ ତାଙ୍କର ଭର୍ଡିକ୍ଟ କହିଛି, ମୁଁ କହୁନି, ତାଙ୍କ ଭର୍ଡିକ୍ଟରେ କହିଲେ, ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ବର୍ତ୍ତମାନ ସେଥିରେ ମହିଳାମାନେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଯଦି 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ତର୍ଜମା କରି କହିଲେ, 2026 ମସିହା କେତେ ମାସ, କେତେ ବର୍ଷ ହେଲା ଆଜିକି? 10 ବର୍ଷ, ମାନେ 12 ବର୍ଷ, ମୋର୍ ଦାନ୍ 12 ଇୟର୍ସ ଆଜି। ତାମାନେ ସୁପ୍ରିମକୋର୍ଟ 12 ବର୍ଷ ପୂର୍ବରୁ ଏ କଥା ମଧ୍ୟ ଜାଣିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ବି ନାହିଁ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଆପଣ ଯେତେବେଳେ ଜାଣିଯିବେ ମୋ ଅଫିସରେ ମୋର କେହି କିଛି କରିପାରିବେ ନାହିଁ, ଆପଣଙ୍କ ସ୍ୱେଚ୍ଛାଚାରିତା ବଢ଼ିଯିବ। ଆପଣ ମିସବିହେଭ୍ କରିବେ, କ୍ୟାମେରାମ୍ୟାନକୁ ମିସବିହେଭ୍ କରିବେ, ଏଡ଼ିଟରକୁ ମିସବିହେଭ୍ କରିବେ, ଯାହାକୁ ମନ ତାକୁ, ଆପଣଙ୍କ ଉପରେ ବ୍ରେକ୍ ନାହିଁ। ବର୍ତ୍ତମାନ ମହିଳାମାନଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ। ଯଦିଓ ଅଛି, ପୋଲିସ ଅଫିସର ମାନେ ତାକୁ ୟୁଟିଲାଇଜ୍ କରୁନାହାନ୍ତି। ଯଦି ଯେଉଁଠି ପୋଲିସ ଅଫିସରଟେ ୟୁଟିଲାଇଜ୍ କଲା, ଦେଖିବେ ସେଇ ଜାଗାରେ ସିଏ ମାନେ ନିଶ୍ଚିତ ଭାବରେ ମହିଳାମାନେ ଡରିବେ। ଏଠି କ'ଣ ଆପଣ ବାହାର ଷ୍ଟେଟ୍ରେ ଏତେ ସବୁ ଜିନିଷ ଗୋଟେ ପଦାକୁ ଆସୁଛି, ଆମ ଷ୍ଟେଟ୍ରେ କାହିଁ ହେଉନି? କାହିଁକି ନା ଆମର ଏଠି ଆମେ କେବଳ ଯଦି ଆପଣ କହିବେ ଆମେ ଭଲ, ଆମ ଚାକିରି ଭଲ, ଆମ ଚୌକିଟା ଭଲ, ଆମ ମାଲଟା ଭଲ, ଏ ଗୋଟିଏ ଚିନ୍ତାଧାରା ଯେଉଁ ସମସ୍ତେ ଯେଉଁ ରହିଯାଉଛନ୍ତି ଜେନେରାଲ ସେନ୍ସରେ, ଯେଉଁଥିପାଇଁ ଏଇସବୁ ଘଟଣା ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ଆପଣ ମନେକର ଆସିଲେ ମୋଠୁ ଷ୍ଟେଟମେଣ୍ଟଟା ନେବା ପାଇଁ, ମୋ ଇଚ୍ଛା ହେଲା ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟଟା ଦେଲି, ମୋ ଇଚ୍ଛା ନୁହଁ ମୁଁ ଦେବି, ମନା କରିବି, ନାଇଁ ମ୍ୟାଡ଼ାମ୍ ମୁଁ କହିପାରିବିନି କିଛି, ଆପଣ କିଛି କରିବାର ଅଛି। ସେମିତି ହେଉଛି ସ୍ୱାମୀ ସ୍ତ୍ରୀ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ, ମାନେ ଦୁଇ ଜଣ ଯାକ ମିଶିକି ରହିବା, କୌଣସି ଜବରଦସ୍ତି ନାହିଁ। 2023ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କୌଣସି ସ୍ତ୍ରୀ ଲୋକକୁ ତାର ସ୍ୱାମୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ତାର ଅଲ୍ଟରନେଟଟା କ'ଣ? ଆର୍ଟିକଲ 14ଟାକୁ ଦେଖନ୍ତୁ। ଆର୍ଟିକଲ 14 କହିଲା men and women are equal right before the law, yes or no? ଯଦି ଗୋଟେ ସ୍ତ୍ରୀ ଲୋକ ଚାହୁଁନି ଗୋଟେ ସ୍ୱାମୀ ପାଖରେ ରହିବା ପାଇଁ, କିମ୍ବା ଗୋଟେ ସ୍ୱାମୀଟେ ଚାହୁଁନି ତା ସ୍ତ୍ରୀ ପାଖରେ ରହିବା ପାଇଁ, law is there, you file the divorce petition. 13(1)ରେ ଆପଣ ଫାଇଲ୍ କରିପାରିବେ। ଏବଂ ଅନେକ ଜାଗାରେ ଦେଖିବେ ସ୍ତ୍ରୀ ଲୋକଟିଏ ଚାହୁଁନି ମୁଁ କୌଣସି ପ୍ରକାର ତୋ ପାଖରେ ରହିପାରିବି ନାହିଁ, ଆଚ୍ଛା ସେ ମ୍ୟୁଚୁଆଲ ଡାଇଭର୍ସ କରିଦିଅ, ସାଙ୍ଗ ମାନେ ଦୂରେଇକି ରହିଯା, ତାକୁ ମର୍ଡର କାହିଁ କରୁଛ? ବର୍ତ୍ତମାନ ଗୋଟେ ଏଭଳି ସିଚୁଏସନ୍ ଖାଲି ମାନେ ଯଦି କହିବେ ସେଠି ନୁହେଁ, ବର୍ତ୍ତମାନ ଭାରତବର୍ଷରେ ଅନେକ ଜାଗାରେ ବର୍ତ୍ତମାନ ପୁରୁଷମାନେ ଡରୁଛନ୍ତି ସ୍ତ୍ରୀ, ଇଭିନ୍ if କି ସ୍ତ୍ରୀ ବାଢ଼ିଲେ ତାଠୁ ଖାଇବାକୁ ଡରୁଛନ୍ତି। ଏବଂ ଏବେ ଦେଖିବେ ବୁଲିବା ପାଇଁ ଯେଉଁ ଯାଉଛନ୍ତି, ଆପଣ ମାର୍କିଂ କରିବେ ଏସବୁ ଜିନିଷ, ଯେଉଁମାନେ ହନିମୁନ୍ କରିବାକୁ ଯାଉଛନ୍ତି, କପଲ୍ ମାନେ ଯାଉଛନ୍ତି ଜେନେରାଲ ସେନ୍ସରେ, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଯାଉନାହାନ୍ତି, ବରଂ ତାଙ୍କ ସ୍ତ୍ରୀ ତମେ ଯାଇକି ବୁଲିକି ଆସ, ମୁଁ ଯାଉଛି ପଛରେ, କ'ଣ ଗୋଟେ କହିକି ଏପଟେ ସାଇଡ଼୍। କାହିଁକିନା କୋଉଠି ନା କୋଉଠି ବର୍ତ୍ତମାନ କାହା ଉପରେ ଆଉ କାହାର ବିଶ୍ୱାସ ଜିନିଷ ନାହିଁ। କାହିଁକି ନା ତୁ ନାହିଁ ତ और कोई।